ତ ଆଜି ମାର୍କେଟ ଯାଇଥିଲି, ବନ୍ଧାକୋବି ଆଣିଛି ଗୋଟେ, ଆଉ 8ଟା ରୁଟି, ଯେଉଁଟାକୁ ଟୋଟିଆ କୁହନ୍ତି, ମେକ୍ସିକାନ ଖାଆନ୍ତି ଏମିତି। ଆଉ ଯେମିତି ଆମେ ଏଗ୍‌ରୋଲ୍ ଖାଆନ୍ତି, ସେଇଟା ଏଇଟାକୁ ସେମାନେ ୟୁଜ୍ କରନ୍ତି। ଆଉ ଇଏ ଆଣିଲି 2 କିଲୋ ପିଆଜ। ଇଏ ଚିକେନ୍ ଗୋଟା ହେଉଛି ପଡ଼ିଛି କେତେ, କିଲେ 700 ସମଥିଙ୍ଗ ଅଛି ଏଟା। ଏଠି ଲେଟସ୍ ଅଛି ସାଲାଡ଼ ପାଇଁ। ଏଠି ଗୋଟେ ପାଇନାପଲ୍ ନେଇକି ଆସିଛି ଏତିକି। ଆଉ ଏପଟେ 2 କିଲୋ 2.5 କିଲୋ ଆଳୁ, ଆଉ ଗୋଟେ ଟୁଥପେଷ୍ଟ। ଏଠି କାକୁଡ଼ି ଦେଖିପାରୁଛ ତ? କାକୁଡ଼ି ତ ନୁହେଁ, ଏଇଟା ଗୋଟେ ଖଣ୍ଡା ଭଳିଆ ହେଇଛି, କେଡ଼େ ଗୋଟେ ଦେଖ, ହାତେ ଲମ୍ବା। ଆଉ 2 କିଲୋ ଚାଉଳ, ଗୋଟେ ଫେସ୍ ୱାଶ୍ ଆଣିଛି ଏଠି। ଆଉ ଟମାଟୋ ଦେଖ କେତିକି ଆଣିଛି, ଟମାଟୋ ପୋଡ଼ା କରିବା ହେଲା। 2ଟା ବ୍ୟାଗ୍ରେ 2 ବ୍ୟାଗ୍ ଧରିକି ଆସିଛି। ଏଠି ସପୁରୀ ନା ଗ୍ରୀନ୍ କଲର୍ ଦେଖା ହୁଏ, କିନ୍ତୁ ଆକ୍ଚୁଆଲି ଏଇଟା ପାଚି ଯାଇଥାଏ। ଏଠିକାର ସବୁ ଡିଫରେଣ୍ଟ। ଏ ଦେଖ, ପୁରା ଗ୍ରୀନ୍ କଲର୍ର, କିନ୍ତୁ ପାଚି ଯାଇଛି। ଆଉ ଏ ଦେଖ, ଏଇ ଗୋଟେ ମୁଁ ଏମିତି ଗୋଲ ଗୋଲ ସେପ୍ରେ କାଟିଛି, ଆଉ ଗୋଟେ ଏମିତି କାଟିଛି। ମୁଁ ଏଟାକୁ ମିଶେଇଲିନି ସବୁ, କାହିଁକିନା ମଝିରେ ଖାଇବି, ଦରକାର ପଡ଼ିବ। ତ ଏଇ ଯେଉଁ ଲଙ୍କା ଆଉ ଲୁଣ ଏଇଥିରେ ଗୋଳେଇଛି, ଟିକେ ଖାଲି ଲଗେଇ ଦେଇକି। ବହୁତ ମିଠା। ବହୁତ ଟେଷ୍ଟି, ବହୁତ ମିଠା। ମୁଁ ଅଫିସରୁ ଆସିଛି, ଫେସ୍ ୱାଶ୍ କରିକି ଆସିଲି, ମୁଁ ପୁରା ଡ୍ରାଏ। ଯାହା ବି ହଉ, ଏଇଟା ଆଜିକାର ବ୍ଲଗ୍, ଏଇଟା ଶୁକ୍ରବାର ନୁହେଁ, ଏଇଟା ଗୁରୁବାରର ବ୍ଲଗ୍। କାଲି ମୁଁ ଘରୁ ଥାଇ କାମ କରିବି। ତ ଏନିୱେଜ୍, ଏଟାକୁ ବେଶୀ ଲେନ୍ଦି କରିବାନି। ଦେଖ, ମୁଁ ସବୁବେଳେ ଅଧିକା କ୍ୱାଣ୍ଟିଟିର ଖାଇବା ବନାଏ। ଆଜି ବି ଗୁରୁବାର, ମୁଁ ଅଫିସରୁ ଆସିଲି, ଆସିଲା ପରେ ଖାଇବା କିଛି ନାହିଁ। ତ କ୍ୱିକ୍ ଖାଇବା କ'ଣ ଦରକାର? ମୁଁ ତ ନେଇକି ଆସିଲି, ଗ୍ରୋସରୀ ସବୁ ନେଇକି ଆସିଲି, ଯେଉଁ ପନିପରିବା ସବୁ ଧରିକି ଆସିଲି ମାର୍କେଟରୁ, ମାର୍କେଟରୁ ମାନେ ଷ୍ଟୋରରୁ। ଆଉ ଗୋଟେ ଏମିତି ଜିନିଷ ଯେଉଁଟାକି ଜଲ୍ଦି ବନେଇ ହେବ, ପେଟ ବି ପୁରିବ, ତିନି ଚାରିଟା ଆଇଟମ୍ ବି ହେବ। ତ ମୁଁ କ'ଣ କଲି, ଭାତ, ଆଳୁ ଭଜା ଆଉ ଯେଉଁ ଦହି, ନର୍ମାଲ୍ ଦହିକୁ ଟିକେ ହଳଦୀ ଲଙ୍କା ଗୁଣ୍ଡ ପକେଇକି ଟିକେ ଛୁଙ୍କ ଦେଇଦେଲି। ଏ ଯେଉଁ ପାଞ୍ଚ ଫୁଟଣ ଯେଉଁ କୁହନ୍ତି, ସେଇଟାକୁ ଟିକେ ପକେଇକି ଟିକେ ଛୁଙ୍କ ଦେଇଦେଲି, ଗୋଟେ ଝୋଳ ଆଇଟମ୍ ହେଇଗଲା। ଏଠି ଟମାଟୋ ଦଳା, ଟମାଟୋ ପୋଡ଼ା, ଏଟା ପୋଡ଼ା ଟମାଟୋ ଗ୍ୟାସ୍ରେ ପୋଡ଼ିଲି, ପୋଡ଼ିକି ବନେଇଲି। ଦେଖ କେତେ ଜଲ୍ଦି ହେଲ୍ଦି ଖାଇବା। ମୁଁ ଏବେ ଖାଉଛି, ଆଉ ଦେଖା ହେବ କାଲି ସକାଳୁ, ଶୁକ୍ରବାର ସକାଳୁ ବ୍ଲଗିଂ ଷ୍ଟାର୍ଟ ହେବ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୋର ଭିଡ଼ିଓ ଗୁଡ଼ାକ ଯାହା ଆପଣ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି ସବୁ କମେଣ୍ଟ କରୁଛନ୍ତି, ମୁଁ ସବୁ ପଢ଼ୁଛି, ସବୁର ରିପ୍ଲାଏ ଦେଉଛି। ଆଉ ମୋର ଯେଉଁ ଇନଷ୍ଟାଗ୍ରାମ, ମୁଁ ଦେଖିଲି କି ମୋତେ ଇନଷ୍ଟାଗ୍ରାମରେ ବି ବହୁତ ମେସେଜେସ୍ ଆସୁଛି ଆପଣମାନଙ୍କର, ଆଉ ମୁଁ ସେଥିରେ ରିପ୍ଲାଏ ବି ଦେଉଛି। ଆଉ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରୁନି, ସେଇଟା ମେ ବି କିଛି ପ୍ରାଇଭେସି ରିଜନ୍ ଯୋଗୁଁ ରହୁଥିବ, ମୁଁ ଜାଣିନି। ମୁଁ ସେଟିଂ ଏତେ ମୁଁ ଘାଣ୍ଟି ପାରେନି, ମୁଁ ଏତେ ମୋର ନଲେଜ୍ ନାହିଁ। ଆଉ ଯଦି ନ ହେଇପାରୁଛି, ମୋତେ ମୋ ଭିଡ଼ିଓରେ ସବୁ କମେଣ୍ଟ କରିବ, ମୁଁ କମେଣ୍ଟରେ ବି କଥା ହେବି। ଯାହା ବି ହଉ, ତ ଆଜି ହେଉଛି ଶୁକ୍ରବାର। ଟାଇମ୍ ଦେଖିପାରୁଥିବ କେତେଟା ହେଇଛି, 9ଟା। ଅଫିସ୍ ଷ୍ଟାର୍ଟ ଆକ୍ଚୁଆଲି ମୁଁ କରେ 8:30, 8ଟା, 8:30 ବେଳେ ମୁଁ ଷ୍ଟାର୍ଟ କରେ, ବଟ୍ ଚଳିବ, ମୋର କାମଟା ହେଉଛି ବହୁତ ଫ୍ଲେକ୍ସିବୁଲ୍, ମୁଁ ଯେବେ ବି ଚାହିଁଲେ ଲଗ୍ଇନ୍ କରିପାରିବି। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା କି ମୁଁ ଛୋଟ ଛୋଟ କ୍ଲିପ୍ ଦେଖେଇଥିବି, ଦେଖିଥିବେ ଯେଉଁ ଷ୍ଟାର୍ଟିଂରୁ, ସେଟା ହେଉଛି କାଲିର ମୋ ଅଫିସରୁ ଆସିଲା ପରେ କେମିତି ଗ୍ରୋସରୀ ଆଣିବା ପାଇଁ ଯାଇଥିଲି। ମୁଁ ଭାବିଲି କି ପୁଣି ଆଜି କିଏ ଯିବ ସାଇକ୍ଲିଂ କରିକି ପୁଣି ଆଣିବ, ତ ଫେରିଲା ବେଳେ ଅଫିସରୁ ସେବାଟେ ସାଇକେଲରେ ନେଇକି ପଳେଇ ଆସିଥିଲି। ବର୍ତ୍ତମାନ ଯିବା ଟିକେ ଲଗ୍ଇନ୍ କରିଦେଇକି ଫାଷ୍ଟ ମିଟିଂଟା ଜଏନ୍ କରିକି ତାପରେ ଯିବା ଯାଇକି ଆଜି ଗୋଟେ ଏଗ୍ ରୋଲ୍ ଟାଇପ୍ର ବନେଇବି। ମୁଁ ଦେଖେଇବି ମୁଁ କେମିତି ବନଉଛି ସେଇ ଟାଇପ୍ର। ତା ଦେହରେ ଆଳୁ ଥିବ, ଆଳୁ ଭଜା ଟିକେ ବଳିଛି, ସେଥିରେ କରି ବ୍ରେକଫାଷ୍ଟଟା ଖାଇଦେବା। ତାପରେ ଲଞ୍ଚ ଟିକେ ଅଧିକା ଟିକେ ହେଭି କରି ଖାଇଦେଲେ ଲଞ୍ଚରେ ଆଜି ଅଣ୍ଡା ତରକାରୀ କରିବା। ଆଜି ଅଣ୍ଡା ତରକାରୀ କରିବା, ଭାତ ଆଉ ଅଣ୍ଡା ତରକାରୀ। ମୋ ଭିଡ଼ିଓ ଯଦି ସବୁ ଦେଖୁଥିବ, ତାହେଲେ ଜଣାଥିବ କି ଯେଉଁ ଆମର ଏବେ ଘର କାମ ଚାଲିଛି, ମାନେ ଇଣ୍ଡିଆରେ ଚାଲିଛି, ଭଦ୍ରକରେ ଆମ ଘର କାମ ଚାଲିଛି। ମୋ ନମ୍ବର ବିଶ୍ୱାସ କରିବନି, ମୁଁ କୋଉଭଳିଆ ସବୁ ଲେଖିଛି ଦେଖ। ମୁଁ ଏଗୁଡ଼ା କେମିତି ଦେଖୁଛ ତ, ଏସବୁ ହିସାବ କରିଛି। ଦେଖ କେମିତି ଏପଟେ କାମ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଟୁ do list ମୋର ଦେଖ, ମୁଁ ସବୁ ଲେଖିଛି କେମିତି ସବୁ ଗୋଟେ ଗୋଟେ କାମ। ଆଉ ତାପରେ ଖାଲି ଏତିକି ନୁହେଁ, ତାପରେ ଏପଟେ ପଲଟେଇବି ଯଦି, ଏ ଦେଖ, ଏଠି ସବୁ ହିସାବ କରାହେଇଛି। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଏଠୁ ଦୂରରୁ ଥାଇକି ସବୁ ଜିନିଷଟା କରିବା ନା ବହୁତ କଷ୍ଟ। ତ ମୁଁ ଲେଖିକି ରଖିଛି ଟାସ୍କ ଫର୍ ଫ୍ରାଇଡ଼େ, ଏତିକି କାମ, ଖାଲି ଏତିକି ନୁହେଁ, ଏତିକି, ପୁଣି ନେକ୍ସଟ ଦୁଇ ତିନିଟା ପେଜ୍ରେ ଆହୁରି 15-20ଟା କାମ ଅଛି ମୋର, ତାକୁ ସବୁ ସାରିବି। ଏଇଠି ସବୁ ଏଠି ଅଛି କାମ ସବୁ, ଏଇଠି ସବୁ ଲେଖା ହେଇଛି।
ୟା ଦେହରେ ଟିକେ ଲେଟସ୍ ନେବା, ଅଳ୍ପ କିଛି ଲେଟସ୍ ନେବା। ଏ ଯେଉଁ କାକୁଡ଼ିକୁ ବାସ୍, ଏବେ କ'ଣ କରିବା, କୁଚେଇ ଦେବା। ବାସ୍, କାକୁଡ଼ି ବି ରେଡ଼ି। ପିଆଜ, ପିଆଜ ବି ରେଡ଼ି। ଏବେ ବନେଇବା ଜିନିଷଟା ଟର୍ଟିଲା ରାପ୍। ଏଗୁଡ଼ାକୁ ମେକ୍ସିକାନ ଖାଆନ୍ତି। ଆମେ ଯେମିତି ଏଗ୍ ରୋଲ୍ କରିକି ଚିକେନ୍ ରୋଲ୍ ଖାଆନ୍ତି, ସେମ୍ ଜିନିଷ ଇଏ। ୟା ଦେହରେ 8 ପିସ୍ ରୁହେ। ଦେଖ, ମୁଁ ଗୋଟେ ବାହାର କରୁଛି। ଦେଖ, ପୁରା ରୁଟି, ଏ ରୁଟି। ଏଇଟା ଅନହେଲ୍ଦି ନୁହେଁ। ମୁଁ ଜାଣିନି ୟା ଦେହରେ କ'ଣ ମିଶା ହୁଏ, ବଟ୍ ୟାକୁ ଲୋକ ଖାଆନ୍ତି। ପକେଇଲି, ସ୍ଲାଇଟ୍ ଗରମ କରିଦେବି ଟିକେ। ଏଟାକୁ ମୁଁ କାଢ଼ି ଆଣିଲି, ପୁରା ଗୋଟା ଥୋଇଦେଲି। ମୁଁ ଇଏ ଅଣ୍ଡାକୁ ତା ସହିତ କରିଦେଇଥାନ୍ତି ଯେମିତି ଏଗ୍‌ରୋଲ୍ କରନ୍ତି, କିନ୍ତୁ ମୁଁ ଏଇଟା ସେପାରେଟ୍ କରିବି, କାହିଁକିନା ମୁଁ ଚାହୁଁଥିଲି ଏଇଟା ଟିକେ ଭଲସେ ଫୁଲୁ। ତ ମୁଁ ମଝିରେ ରଖିଲି, ପୁରା ମିଡ଼ିଲରେ ରଖିଲି। ତାପରେ ମୁଁ ୟା ଦେହରେ ଷ୍ଟଫିଂ ଦେବି। କ'ଣ ଦେବି? ଆଳୁ। ଗୋଟେ ଲାଇନ୍ ଯେମିତି ଏଗ୍‌ରୋଲ୍ କରନ୍ତି, ଗୋଟେ ଲାଇନ୍ କଲା ଭଳିଆ ମୁଁ କରିବି, ରଖିବି। ଅଣ୍ଡାରୁ ପ୍ରୋଟିନ୍ ଆଉ କିଛି ଭେଜିଟେବଲ୍ସ ବି ରହିଲା। ହେଇଗଲା। ୟା ଦେହରେ ମୁଁ କ'ଣ କରିବି? ଲେଟସ୍ ଥୋଇଦେବି। ମେଞ୍ଚେ ଗୋଟେ ପକେଇଦେବନି, ମୋଟା ହେଇଯିବ, ମୋଡ଼ି ପାରିବନି, ଗୋଲ କରିପାରିବନି। ଥୋଇଦେଲି। ତାପରେ ଏଇ ଯେଉଁ ମୁଁ ମିକ୍ସ କରିଥିଲି ପିଆଜ ଆଉ ଯେଉଁ ଇଏର କାକୁଡ଼ିର, ମୁଁ ତାକୁ, ଏଇଟା ଆକ୍ଚୁଆଲି ଅଧିକା ହେଇଯାଇଛି, ବଟ୍ ପକେଇଦେବା, କିଛି ଅସୁବିଧା ନାହିଁ। ସେ ସେତିକି ଦେଖ କେତେ ମୋଟା ହେଇଗଲାଣି। ଏଗୁଡ଼ା ଦୁଇଟା ଖାଇଦେବ, ପେଟ ପୁରା ପୁରିଯିବ। ଦୁଇଟା ବି ଖାଇପାରିବନି। ରେଡ଼ି। ଦେଖ କେମିତି ଦେଖାଯାଉଛି, ଦେଖିପାରୁଛ? ମୁଁ ଦେଖାଉଛି ରହ, କେମିତି ଦେଖାଯାଉଛି ଦେଖ। ୟା ଦେହରେ କ'ଣ କରାହେବ? ଏଥିରେ ମେୟୋନିଜ୍ ଅଛି। ମେୟୋନିଜ୍ ପଡ଼ିଲା। ତା ସାଙ୍ଗକୁ ଗୋଟେ ବ୍ରାଉନ୍ ସସ୍ ମୋତେ ବହୁତ ବଢ଼ିଆ ଲାଗେ, ତା ଦେହକୁ ବ୍ରାଉନ୍ ସସ୍ ଟିକେ ପକାଇବା। ଏଇଟା ଟିକେ ଅଧିକା ପକାଇଲେ ଖରାପ ଲାଗିବ, ତ ଆମେ କ'ଣ କରିବା, ଟିକେ ସ୍ଲାଇଟଲି ଦେଖିକି ଏମିତି କରିକି ଦେଖ, ଦେଖିପାରୁଛ କେମିତି ଦେଖାଯାଉଛି କୁହ? ପୁରା ଫୁଲି ଲୋଡ଼େଡ଼, ପୁରା ଗୋଟେ ରାପ୍। କି ଆନନ୍ଦ! ଆରେ, ଆକ୍ଚୁଆଲି ଏଇଟା ବହୁତ ମୋଟା ହେଇଗଲା, ତାକୁ ମୋଡ଼ି ପାରୁନି, ବହୁତ ମୋଟା ହେଇଗଲା। ଫାଇନାଲି ଗୋଟେ ପଟରୁ ମୋଡ଼ି ଦେଇଛି, ହେଲା, ମୋଡ଼ିକି ଧରିଛି। ଖାଇବା। ପୁରା ଶାନ୍ତି, ବହୁତ ବଢ଼ିଆ ଟେଷ୍ଟ। ଦେଖିପାରୁଥିବ 2:30 ହେଲାଣି। 2:30 ବେଳେ ମୁଁ ଏଠି ଲଗ୍ ଆଉଟ୍ କରେ, ତ 2:30 ହେଲା, ମୋର ଲଗ୍ ଆଉଟ୍ କରିଲି ଏବେ। ଚାଲ ଯିବା ତଳକୁ। ଦେଖ, ହାଫ୍ ପ୍ୟାଣ୍ଟ। ଖରା ପ୍ରବଳ, ମୁଁ ଖୋଲିବିନି, ଦେଖେଇ ଦେଉଛି, ଖାଲି ଭିତରେ ଦେଖେଇ ଦେଉଛି। ଯେଉଁ ଖରା ହେଉଛି, ଏଥିରେ ଯଦି ମୁଁ ଖୋଲୁଛି ନା, ଏଇଟା ଭିତରଟା ଗରମ ହେଇଯିବ। Alexa, what is the temperature outside?
Good afternoon, Samir. At the moment, it's 18 degrees Celsius. Tonight, you can expect a low of 3 degrees.
18 degree ଅଛି, ବହୁତ ଗରମ। ଏନିୱେଜ୍, ଯିବା, ମୁଁ ତଳକୁ ଯିବା, ରୋଷେଇ କରିବା। ଏ ମୁଁ ଗୋଟେ ସୋଲା ରଖିଛି। ମୁଁ ସବୁବେଳେ ଏଇଠୁ ଏମିତି ଆଣିକି ପାଟିରେ ପକା। ଛାଡ଼, ଯିବା, ଚାଲ ତଳକୁ ଯିବା। ଅଣ୍ଡାଟା ଗରମ କରିବା।
ଆମର ଏଇଟା ହେଉଛି ରିସାଇକଲ୍ ବିନ୍। ଏଇଟା ଏଇଟା ଯିବ ବଡ଼, ଏଇଟା ଗୋଟେ ଛୋଟିଆଟେ, ଭିତ ବାହାରେ ଅଛି ଆମର ବଡ଼ଟେ। ଏଇଟା ହେଉଛି ଜେନେରାଲ, ଯେଉଁଟା ଜରି ଫରି ପଡ଼ିବ, ତ ଏଇଟା ରିସାଇକଲ୍ ନୁହେଁ। ତ ଏଇଟା ଏଠି ଫୁଡ଼୍ ବିନ୍ ସେଠି। ତ ଏଠି ତିନି ଚାରି ପ୍ରକାରର ବିନ୍ ୟୁଜ୍ କରା। ଗୋଟେ ଗାର୍ଡ଼େନ୍ ୱେଷ୍ଟ ପାଇଁ ବ୍ରାଉନ୍ କଲର୍, ୟା ପାଇଁ ବ୍ଲୁ, ରିସାଇକଲ୍ ପାଇଁ ବ୍ଲୁ, ଆଉ ଜେନେରାଲ ପାଇଁ ଗ୍ରୀନ୍, ଆଉ ଫୁଡ଼୍ ୱେଷ୍ଟ ପାଇଁ ବ୍ଲାକ୍। ତ ଏମିତି ଥାଏ। ପୁରା ପିଆଜ କାଟିଦେଲି, ପିଆଜଟା ଏଠି ରହିଲା। ତାପରେ ଏଠି କ'ଣ କରୁଛି, ମୁଁ ସବୁବେଳେ ଆଳୁଟା ଫ୍ରାଏ କରେ, କିନ୍ତୁ ଆଜି ନା ମୁଁ ଆଳୁକୁ ସିଝେଇ ଦେଲି, ମାନେ ଅଣ୍ଡା ପକେଇଛି, ତା ଦେହରେ ଆଳୁ ପକେଇ ଦେଇଛି, ତା ଦେହରେ ହେଇଯାଉ। ଆଜି କାହିଁ ମୋତେ ଭାରି ଟାୟାର୍ଡ଼ ଲାଗୁଛି, ମୋ ଦେହ ଖରାପ ହେବ ବୋଧେ। ଖରା ଦେଖ ବାହାରେ କୋଭଳିଆ। ଏଠି ତ ଗୋଟେ ଚଢ଼େଇ ଏଇଠି ଆସିକି ଡିଆଁ ମାରୁଛି। ଆଉ ଯାହା ବି ହଉ, ବହୁତ ଟାୟାର୍ଡ଼ ଲାଗୁଛି। ଅଣ୍ଡା ଝୋଳ ଟିକେ ଖାଇବା କଥା। ମଣିଷ ନା ଯେତେବେଳେ ସକାଳୁ ଉଠୁଛି, ତା ମୁଡ଼ଟା ଠିକ୍ ରହିବା ଦରକାର। କାହିଁକି ନା ତୁମେ ତ ସକାଳୁ ଉଠୁଛ, ଯଦି କାମଲି ଉଠିଲ, ଫ୍ରେଶ୍ ହେଲ, ଥଣ୍ଡା ପାଣିରେ ଗାଧେଇଲ, ବ୍ରସ୍ କଲ, ଗାଧେଇଲ, କାମଲି ଆସିଲ, ଟିକେ ଠାକୁର ପାଖରେ ବସିଲ, ଟିକେ ପୂଜା କଲ, ଏଇସବୁ କରିବା ଦ୍ୱାରା ତୁମ ମାଇଣ୍ଡ ବଡି ନା ପୁରା କାମ୍ ରହିଲା। ତାପରେ ତୁମେ ଯଦି ଭିତରୁ ହାପି ହେଲ ଆଉ ଭିତରୁ ପିସ୍ ଷ୍ଟାର୍ଟ ହେଲା ସେତେବେଳେ ତୁମର, ତ ସେଇଠୁ ସବୁ ଜିନିଷ ଷ୍ଟାର୍ଟ ହୁଏ କି ଆଚ୍ଛା ଠିକ୍ ଅଛି, ଆଜି ଗୋଟେ ଦିନଟା ମୋର ବେଷ୍ଟ ଯିବ। କିନ୍ତୁ ମୋର ସକାଳୁଟା କଥା ହେଇ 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 ହେଇଗଲା, ଫୋନ୍ କଲି, ଚିଡ଼ିଲି, ଏଟା ଏମିତି ହେଲାନି, ସେଟା ସେମିତି ହେଲା, ସେଠି ଭୁଲ ହେଲା। ମା ବାପା ବି ଚିଡ଼ୁଛନ୍ତି, କାହିଁକିନା ସେ ପାରୁନାହାନ୍ତି, ଏଜ୍ ହେଲାଣି। ମୁଁ ତାଙ୍କ ଉପରେ ଚିଡ଼ିଲେ କ'ଣଟା ହେବ? ମୁଁ ଯଦି ପାଖରେ ଥାଆନ୍ତି, ମୁଁ ସବୁ କରିଦିଅନ୍ତି। ତ ମୁଁ ଗୋଟେ କହୁଛି, ସେମାନେ ମୋ ଆଇଡ଼ିଆଟା ବୁଝିପାରୁନାହାନ୍ତି। ତ ତାପରେ ମୁଁ ବସିକି ବୁଝାଉଛି ହେଲା, ଭିଡ଼ିଓ କଲ୍ କରିକି ତାଙ୍କୁ ଯଦି କିଛି ଗୋଟେ ପଠଉଛି, ସେ ଦେଖିପାରନ୍ତେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମା ଏତେ ଏକ୍ସପର୍ଟ ନୁହେଁ ମୋବାଇଲ୍ ୟୁଜ୍ କରିବାରେ। ଯାହା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏମିତି ନର୍ମାଲ୍ ଦେଖିପାରିବେ, ଭିଡ଼ିଓ ଫଟୋ ପଠେଇଲେ ଦେଖିପାରିବେ। କିନ୍ତୁ ତାଙ୍କୁ କହିଲେ ଯେ ଭିଡ଼ିଓ କଲ୍ କରିକି ଏଟା କରି, ସେ ଫୋନ୍ରେ ଧରିକି ଏମିତି ଦେଖେଇ ପାରୁନାହାନ୍ତି ଭଲସେ ବ୍ୟାକ୍ କ୍ୟାମେରା କରିକି। ତ ଏଇସବୁ ହେଉଛି ଜିନିଷ, ମାନେ କୁହନ୍ତି ନା ଯେଉଁ ମୋ ମା କିମ୍ବା ମୋ ଭଳିଆ ଏଜ୍ର ଯେଉଁମାନେ ଅଛନ୍ତି, ତାଙ୍କ ମା ମାନେ ହେଉଛନ୍ତି ଗୋଟେ ଲାଷ୍ଟ ଜେନେରେସନ୍। ଆମ ସେଇ ଜେନେରେସନ୍ଟା ପଳେଇଲା ପରେ ଆଉ ତାପରେ ଯେଉଁ ଜେନେରେସନ୍ ବର୍ତ୍ତମାନ ସବୁ ଆସୁଛି, ସେମାନେ ସବୁ ମଡ଼ର୍ଣ୍ଣ ହେଇଯାଉଛନ୍ତି, ବହୁତ ମଡ଼ର୍ଣ୍ଣ ହେଇଯାଉଛନ୍ତି, ଅଲ୍ଟ୍ରା ମଡ଼ର୍ଣ୍ଣ ହେଇଯାଉଛନ୍ତି। ଇନୋସେଣ୍ଟ ମମ୍ସ ଯେଉଁ କୁହନ୍ତି, ସେଇଟା ହେଉଛି ଆମ ଜେନେରେସନ୍ର। ଆଉ ଗୋଟେ ବାସ୍, ଘୋଡ଼େଇ ଦେବା, ଇଏ ତାର ହଉ। ମୁଁ ସବୁବେଳେ ଅଣ୍ଡାଟା ଫ୍ରାଏ କରେ, ଆଳୁ ବି ଫ୍ରାଏ କରେ। ଆଜି କିନ୍ତୁ ଟିକେ ଡିଫରେଣ୍ଟ ଟ୍ରାଏ କଲି। ଆଉ ମୁଁ ଦେଖିଛି ସାଉଥ୍ ଇଣ୍ଡିଆନ୍ ମାନେ ପ୍ରାୟତଃ ଅଣ୍ଡାକୁ ଫ୍ରାଏ କରନ୍ତିନି। ଆଉ ତ ଆଜି ବିନା ଫ୍ରାଏ କରିକି କଲି। ଆଳୁ ଖାଲି ସିଝେଇକି ପକେଇଲି ଅଣ୍ଡା ସହିତ, ଆଉ ଅଣ୍ଡା ଟିକେ ଟିକେ କଣା କରିଛି ମସଲା ଯିବ ବୋଲି। ଆଉ ଦେଖିବା କ'ଣ ଆସୁଛି, କେମିତି ଟେଷ୍ଟ ହେଉଛି। ଭାତ ମୁଁ ଅଲରେଡ଼ି ଏଇଠି ବସାଇ ଦେଇଛି, ଦେଖିପାରୁଥିବ ଭାତ ହେଉଛି। ମୋର ଯେଉଁ ଫୋନ୍ଟା ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଆଇଫୋନ୍ 15 ପ୍ରୋ। ଆଉ ସେ କ'ଣ ହେଇଛି ନା, ସେ ସ୍କ୍ରିନ୍ ଗାର୍ଡ଼ ମୋତେ ହାତରୁ ଖସି ପଡ଼ିଥିଲା, ସେ ସ୍କ୍ରିନ୍ ଗାର୍ଡ଼ ଫାଟି ଯାଇଥିଲା। ମୋତେ ସ୍କ୍ରିନ୍ ଗାର୍ଡ଼ ଫାଟିଲେ ବହୁତ ଚିଡ଼ା ଲାଗେ। ମୁଁ ତାକୁ ବାହାର କରିକି ଫୋପାଡ଼ି ଦେଇଥିଲି। ଆଉ ଯେଉଁଥିପାଇଁ କି ମୋତେ ଟିକେ ଏବେ ଟେନସନ୍ ଲାଗୁଛି। ଆଉ ବ୍ୟାକ୍ କଭର୍ଟା ବହୁତ ପୁରୁଣା ହେଇଥିଲା, ବ୍ୟାକ୍ କଭର୍ ବି ଫାଟି ଯାଇଥିଲା। ଆଉ ତ ସେଇଥିପାଇଁ ବର୍ତ୍ତମାନ ଯାଉଛି ଆଉ ଯାଇକି ଅର୍ଡ଼ର କରିଥିଲି ଅନଲାଇନ୍ ଆମାଜନରୁ। ତ ଏଠି ସବୁ ଲକର୍ ସିଷ୍ଟମ୍ ଥାଏ। ମୁଁ ଯାଇକି ବର୍ତ୍ତମାନ ଦେଖେଇବି। ଏଠି ଲକର୍ ସିଷ୍ଟମ୍ ଥାଏ, ସେ ଲକର୍ ଭିତରୁ ମୁଁ ସେ ପାସୱାର୍ଡ଼ ଦବେଇଲେ ସେ ଲକର୍ ଖୋଲିବ, ମୁଁ ତା ଭିତରୁ ଜିନିଷ ବାହାର କରିପାରିବି। ମୁଁ ଆସିଗଲି ଲକର୍ ପାଖକୁ, ଦେଖିବା ଏଇଟା ଖୋଲିବା ଏବେ। ଏଠିକାର ଯେଉଁ ଲକର୍ ଏମିତି ଦେଖାଯାଏ। ଏଇଟା ହେଉଛି ଆମାଜନର ଲକର୍। ଏଠି ମୁଁ ଦବେଇବି। 310306। ଏଇଟା ଖୋଲିଗଲା ଅଟୋମେଟିକ୍। ତ ଏଇଟାକୁ ଏଠି ନେବି, ଲକ୍। ଏଇଟା ହେଉଛି ଏଠିକାର ସିଷ୍ଟମ୍। ଆଉ ଏଇଠି ଏମିତି ଯେଉଁଟାକ ଘରେ ଡେଲିଭରି କରିବାର ନଥିବ, ତ ଏଠି ଲକର୍ରେ ବି ତୁମେ ଡେଲିଭରି ନେଇପାରିବ, ଆସିକି ନେବାକୁ ପଡ଼ିବ। ତ ଏଇଟା ଫ୍ରି ଡେଲିଭରି ହୁଏ। ଯେହେତୁ ମୋର ଘର ପାଖରେ, ଏଇଟା ପ୍ରାୟତଃ ଘର ପାଖିଆ ହିଁ ଥାଏ, ଯେହେତୁ ଘର ପାଖରେ ହିଁ ଥାଏ, ତ ମୋତେ ସେଇଟା ଇଜି ହୁଏ ନେଇଯିବା ପାଇଁ ଜିନିଷଟା। ତ ମୁଁ ସେଇଥିପାଇଁ ସବୁବେଳେ ଏଠି କରିଦିଏ ଆଉ ଜଲ୍ଦି ବି ପଳେଇ ଆସେ, ଗୋଟେ ଦୁଇ ଦିନରେ ପଳେଇ ଆସେ।
ଡେଲିଭରି ଚାର୍ଜ ବି ଲାଗେନି ଆଉ କ୍ୱିକ୍ ହୁଏ ଜିନିଷଟା। ଦେଖ, ଅଣ୍ଡା ଆଳୁ କଷା ହେଇଗଲାଣି। ମୁଁ ରୋଷେଇ କରିସାରିଲା ପରେ, ମୁଁ ରୋଷେଇ କରିବା ଟାଇମ୍ରେ ମୁଁ ଯେଉଁ ଲୁଣ ପକାଏ, ମୁଁ ଟେଷ୍ଟ କରେନି, ମୁଁ ଏମିତି ଛାଡ଼ିଦିଏ। ମୁଁ ବିଲକୁଲ ବି ଟେଷ୍ଟ କରିବିନି। ମୁଁ ଜାଣିଛି ଲୁଣ ପୁରା ପରଫେକ୍ଟ ଅଛି, ମୋତେ ହାତ ମାରିବାକୁ ପଡ଼ିବନି। ଆଉ ଖାଇଲା ବେଳେ ଏକଦମ ଲୁଣ ପରଫେକ୍ଟ ହେଇଥିବ। କେବେ ଦେଖିଛ ମୁଁ ଖାଇଲା ବେଳେ ଲୁଣ ପକେଇକି ଖାଇବାର କିମ୍ବା ଏଇଠି ଟେଷ୍ଟ କରିବାର? କେବେ ମୁଁ କରେନି। ଦେଖ, ବଢ଼ିଆ ଦେଖାହେଉଛି। ମୁଁ ଲେମ୍ବୁ ଆକ୍ଚୁଆଲି ଖାଇବିନି, ଦହି ଆଣିଛି, ଲେମ୍ବୁ ସାଇଡ଼୍ କରିଦେବା। ତ ଅଣ୍ଡା ଝୋଳ ଦେଖ, ପୁରା ଲାଲ ଲାଲ ଦେଖାହେଉଛି। ଆଉ ଏପଟେ ଦେଖ ଭାତ ଏମିତି। କହିଥିଲି ନା ମୁଁ ଲେମ୍ବୁ ଏ ଯେଉଁ ଲୁଣ ପକେଇବିନି, ମାନେ ପକେଇବି, ଟେଷ୍ଟ କରିବିନି, କିନ୍ତୁ ପୁରା ଏକ୍ଜାକ୍ଟଲି ଭଲ ହେଇଥିବ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଖାଇସାରିଲି, ଏବେ ଦେଖେଇବି ମୋର ଯେଉଁ ପ୍ୟାକେଜଟା ଆସିଛି, କ'ଣ ଆସିଛି। ବେଡ଼୍ ଉପରେ ବସିକି ଅନବକ୍ସ କରିବା। ଖାଇ ଦେଇଛି ବହୁତ। ଦେଖିଲ, କେତେ ବଢ଼ିଆ ସେ ଓପନ୍ ହେଇଗଲା, ଜିପ୍ ଭଳିଆ। ଏଇଟା ହେଉଛି tempered glass, iPhone 15 Pro। ଏଇଟା ହେଉଛି ବ୍ୟାକ୍ କଭର୍। ଟେମ୍ପର୍ଡ ଗ୍ଲାସ୍ ପରେ ଖୋଲିବା, ଆଗ ବ୍ୟାକ୍ କଭର୍ଟା ଖୋଲି ଦେଖିବା। ମୋର ବ୍ଲାକ୍ କଲର୍ ବହୁତ ଫେଭରାଇଟ୍। ୱାଓ, ଆଇଫୋନ୍ 15 ପ୍ରୋ କାହାକୁ ଦରକାର? କାହାକୁ ଆଇଫୋନ୍ 15 ପ୍ରୋ ଦରକାର? ମୋତେ ଫ୍ରି ମିଳିଛି। ଦେଖ, ଦେଖ, ପୁରା ସବୁ ଦେଇଛି ଆ ଦେହରେ। ଏଇଟା ଦେଇଛି ଯେଉଁଟା ଏମିତି କରନ୍ତି। ଆଉ କେତେ ଦେଇଛି ଏଇଠି ଯେଉଁ ଇଏ କରିବା ପାଇଁ, କ୍ଲିନ୍ କରିବା ପାଇଁ ଚାରିଟା ଦେଇଥିବ, ତିନିଟା ଦେଇଛି। ଏଇଟା ଦେଇଛି, ଏଇଟା ଥୋଇ ଦେଇକି ତାପରେ ପକେଇଦେବ ଗ୍ଲାସ୍, ଇଜି ହେଇଯିବ। ଗ୍ଲାସ୍ ଆସିଗଲା ନା, ତିନିଟା ଅଛି, ଗୋଟେ, ଦୁଇଟା, ତିନିଟା। ଯିଏ ମୋ କମେଣ୍ଟ ସେକ୍ସନରେ ଭଲ କମେଣ୍ଟ କରିବ, ମୁଁ ତାକୁ ଏଇ ଆଇଫୋନ୍ 15 ପ୍ରୋଟା ଦେବି। ତ ମୁଁ ପରେ ପକେଇବି। ଏବେ ମୁଁ ଯାଇକି ଟିକେ ରେଷ୍ଟ ନିଏ, ଟିକେ ଶୋଇପଡ଼ିବି 2 ଘଣ୍ଟା ଖଣ୍ଡେ, ଯେମିତି କହିଥିଲି ଆଗରୁ, ମୁଁ ଆଗରୁ କହିକି ରଖିଛି, ତ କିଛି ମାଇଣ୍ଡ କରିବନି। ମୁଁ ଚାଲିଲି, ଟିକେ ଶୋଇବି, 2 ଘଣ୍ଟା ଖଣ୍ଡେ ରେଷ୍ଟ ନିଏ। କାମ କରି କରି ଥକିଗଲିଣି ପୁରା, 4-5 ଦିନ ହେଲାଣି। ଆଉ ଏବେ ଲାପଟପ୍ରେ ଟିକେ କାମ କରୁଥିଲି, ସେ ସରିଲା। ଟ୍ୟାବଲେଟ୍ ଟିକେ ଚାର୍ଜ ବସେଇଛି। ଆଉ ତା ସାଙ୍ଗକୁ ମୋବାଇଲରେ ଦେଖ, ବ୍ୟାକ୍ କଭରଟା ପକେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ପୁରା ସ୍କ୍ରିନ୍ ଗାର୍ଡ଼ ବି ପକେଇ ଦେଇଛି ଭଲସେ, ଦେଖିପାରୁଥିବ, ପୁରା ଏକଦମ ଚକାଚକ, ନୂଆ ଏକଦମ ଲାଗୁଛି। ହଁ, ବଢ଼ିଆ ଲାଗୁନି? ଆଉ ଯାହା ବି ହଉ, ତ ଏଇଠି ଥାଉ। ଏବେ ଯିବା, ଯାଇକି ଖାଇବା ଆଣିବା, ଟିକେ ଖାଇଦେବା। ଖାଇଦେଇକି ଆଜି ଏପଟ ସାଇଡ଼୍ରେ ପ୍ରୋଜେକ୍ଟରରେ ପ୍ରୋଜେକ୍ଟ କରିକି ଆଜି ଗୋଟେ ମୁଭି ଦେଖିବା। ଗୋଟେ ବଢ଼ିଆ ମୁଭି ଗୋଟେ ଆସିଛି ପ୍ରାଇମ୍ରେ, ସେଇଟା ଦେଖିବା। ଏ ଦେଖ ଭାତ, ଇଏ ହେଉଛି ଦହି, ଛୁଙ୍କ ଦିଆହେଇଛି ହେଲା। ଦେଖ, ଛୁଙ୍କ ଦିଆହେଇଛି। ଆଉ ଅଣ୍ଡା ଆଉ ଆଳୁ କଷା। ଅଣ୍ଡା ତିନିଟା, ପାଞ୍ଚଟା ଅଣ୍ଡାରେ କରିଥିଲି। ଆଳୁ ସବୁ ନେଇ ଆସିଛି। ମୁଁ କାଲି ନନଭେଜ୍ ଖାଇବିନି, ସଣ୍ଡେକୁ ଚିକେନ୍ ଖାଇବାର ଅଛି, ତ ୟାକୁ ରଖିକି କିଛି ଲାଭ ନାହିଁ। ଇଏ ଏତେ ଗୁଡ଼ିଏ ଅଛି, ମାନେ ୟାକୁ ଦୁଇ ଜଣ ଆରାମସେ ଖାଇବେ। ହଁ, ବର୍ତ୍ତମାନ ବସିକି ଟିକେ ଦେଖୁଛି ଗୋଟେ ବଢ଼ିଆ ୟୁଟ୍ୟୁବ୍ ଭିଡ଼ିଓଟେ। ମୋତେ ଏମିତି ସମୁଦ୍ର ଲାଇଫ୍ ବହୁତ ବଢ଼ିଆ ଲାଗେ। ସେ ଟାବଲେଟ୍ରୁ କନେକ୍ଟ ହେଇଛି ମୋ ପ୍ରୋଜେକ୍ଟରରେ। ମୁଁ ଡାଇରେକ୍ଟ ଏଠି କାନ୍ଥରେ ଦେଖୁଛି। ଘଣ୍ଟେ 2 ଘଣ୍ଟା ଖଣ୍ଡେ ଦେଖିବି, ଦେଖିକି ଶୋଇପଡ଼ିବି। ଟାଇମ୍ ହେଲାଣି, ଦେଖିପାରୁଥିବ, 10ଟା 15 ହେଇଛି। ଆଜି 11ଟା 12ଟା ବେଳକୁ, ଆଜି 11:30 12ଟା ବେଳକୁ ଶୁଆ ହେବ। ଆଉ ଟିକେ ଦେଖୁଛି, ଦେଖା ଦେଖି ସରୁ, ଟିକେ ଏନ୍ଜୟ କରି ଶୋଇବା। ମୁଁ ଏବେ ରଖୁଛି, ମୁଁ ଟିକେ ଦେଖେ ଆରାମସେ, ଆଉ ତାପରେ ମୁଁ କ'ଣ ଶୋଇବି ଆଉ କ'ଣ।